ହାଏ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁଁ। ଆଉ ଆଜ୍ ଦିନ ହଉଛେ ରବିବାର, ଆଉ ଆଜ୍ ମୁଇଁ ଆଇଲି ମୋର୍ ମା ଘରନୁ। ଏନ୍ତା ସକାଳର 10 ବାଜିଗଲା ଆଇବାରଟା। ଆଉ ଆଜ୍ ଆମେ ଏଇଟା ଯିମୁ ବିଶାଖାପଟନମ୍। ତ ଏଇଟା ଟାଇମ୍ ହେଇଗଲାନ 4:30, 4:40 ହେଲାନ। ଆଉ ଆମର୍ ଟ୍ରେନ୍ ଅଛି ରାତି 10 ବଜେ। ଆମେ ନା ନୂଆପଡ଼ା ଯିମୁ ବେଲେ ଏନ୍ତା 5 ବଜେ ଆମେ ବାହାରି ଯିମୁ ବୋଲୁଛୁଁ। ନୂଆପଡ଼ା ତ 1.5 ଘଣ୍ଟା 2 ଘଣ୍ଟା ରାସ୍ତା, ଲେକିନ୍ ଆଜ୍ ବିଜୟା ଦଶମୀ ନା ବେଲେ ସବୁଆଡ଼େ ରାବଣ ପୋଡ଼ା କରୁଥିବେ, ଭିଡ଼ ଭାଡ଼ ଥିବା ବେଲେ ଆମକୁ ପହଞ୍ଚିବାଟା ଲେଟ୍ ହେବା ଭାବୁଛୁଁ। ଆଉ ଆମେ ଟିକେ ଜଲ୍ଦି ସେ ବାହାରିମୁ। ବ୍ୟାଗ୍ ପ୍ୟାକିଂ ସବୁ ହେଇଗଲାନ। ମୋର୍ ହଜବେଣ୍ଡ ଦୁକାନ ଆଡ଼କେ ଟିକେ ଯାଇଛନ୍, ଆଉ ନିନି ଶୁଇଛେ, ତାହାକେ ଉଠାମି, ତାହାକେ ଟିକେ ରେଡ଼ି ଫେଡ଼ି କରିଦେମି, ତାପରେ ଆମେ ଯିମୁ ବିଶାଖାପଟନମ୍। ଆଉ ଆପଣମାନେ ଭାବୁଥିବେ କାଏଁ ଯେ ବିଶାଖାପଟନମ୍ ଯିବ ବୋଲିକିରି, ଏଇଥର ତ ଏଇଛ ପୁରୀନୁ ବୋଲିକିରି। ତ କିଏ ବି ଭାବବେ ନା ଆନି। ତ ହେନ୍ତା ନି ସେ। ଦେଖ, ସବ୍ ଭାଇ ବହେନ୍ ମାନେ ପ୍ଲାନିଂ କଲେ, ମୋର୍ ହଜବେଣ୍ଡର ଭାଇ ବହେନ୍ ମାନେ ବୋଲଛେ। ତ ସମସ୍ତଙ୍କ ହଁ ହଁ ହେଲା ବେଲେ ଚାଲ ଯିମା ବୋଲବାରଟା, ହେଥିଲାଗି ଆମେ ବିଜୟା ଦଶମୀ ଦିନ ପଲେଇ ଆଇଲୁ। ହେଲେ ମା ଘରେ ତ ମୁଇଁ କାର୍ତ୍ତିକ ଲାଗଲେ ଜାଗା ଆଏସି, ଆଉ ଟିକେ ଲେଟ୍ ଯାଏସି। ବୋଲେ ଏଥର ଜଲ୍ଦି ଗଲିନି, ଆଉ ଟିକେ ଲେଟ୍ ଯାଏସି, ଆଉ ଲେଟ୍ ଆଏସି ଏନ୍ତା 10-15 ଦିନ ରହିକରି। ଏଥର 10 ଦିନ ହେଲା, 15 ଦିନ ରହସି ଲେକିନ୍ ମୁଇଁ ମୋର୍ ମା ଘରେ। ତ ସବୁ ବର୍ଷ ତ ସମାନ ନା ହୁଏ ନା କିନି। ତ ଠିକ୍ ଅଛେ ଫ୍ରେଣ୍ଡସ୍, ଯାଏସି ନିନିକେ ଉଠାମି, ତାକେ ରେଡ଼ି ଫେଡ଼ି କରମି, ଆଉ ଆପଣମାନଙ୍କୁ ଯେତେ ହେବା ଭିଡ଼ିଓ ସେୟାର କରମି। ଆଉ ଇ ଭିଡ଼ିଓଟା କେଭେ ଯିବା ଯେ ନା ମୁଇଁ ନିଜେ ନାଇଁ ଜାନବାର୍। କାଇଁ ଦେଖ, ଦଶରା ମାସର ଭିଡ଼ିଓ ମାନେ ଅଛି, ଏଡ଼ିଟ୍ କରମି, ଆପଣମାନଙ୍କୁ ଦେମି ବ୍ଲଗ୍। ତାପରେ ଇଟା କେଭେ ଦେମି ଯେ ମୁଇଁ ନିଜେ ନାଇଁ ଜାନବାର୍। ବାକି ଚେଷ୍ଟା ଜରୁର କରମି ଜଲ୍ଦି ଆପଣମାନଙ୍କୁ ଦେଇପାରମି ବୋଲିକିରି। ଦେଖ, କାଣା ସିନ୍ ଜଗା କେତେବେଲେ ବ୍ଲଗ୍ ତ ବନେଇଦେବ, ବାକି ଏଡ଼ିଟ୍ ବି କରିଦେବ, ଲେକିନ୍ ଭଏସ୍ ଓଭର୍ ଦେବାଟା ତ ନାଇଁ ହୁଏ ନା। ଟ୍ରେନ୍ ନ ଦେବ ପିଁ ପାଁ କେଁ କାଁ, ଆଉ ତାପରେ ଆଇବ କ୍ୱାର୍ଟର୍ ନ ବୋଲେ ଛୁଆ ପିଲାନ ଟାଇମ୍ ପଲେଇ ଯାସି। ଏନ୍ତା ହେସି ମୋର୍ ସାଙ୍ଗେ, କାଁ କରବ ଏକନି। ହେଲେ ବି ଚେଷ୍ଟା କରମି ଫ୍ରେଣ୍ଡସ୍ ଆପଣମାନଙ୍କୁ ଦେଖାବାରଟା ସବୁ ଜିନିଷ୍। ତ ଠିକ୍ ଅଛେ।
ତ ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ଆମେ ବାହାରି ଗଲୁ। ଟାଇମ୍ ହେଇଥିଲାନ 4:30। ଆଉ ଆମେ ନା ଗାଡ଼ି ଗୁଟେ କରିଛୁଁ, ଗାଡ଼ି ଥି ଯିମୁ। ଭାବିଥିଲୁ ବସ୍ ଥି ଯିମୁ ବୋଲିକିରି। ଫେର୍ ଦେଖଲୁ ସାମାନ ପତର କେତେଟେ, ତିନିଟା ଫ୍ୟାମିଲି ଯିବ ଯେ କମ୍ଟେ ସାମାନ ହେବା କାଏଁ କିନି। ତ ହେତ୍କିଟେ ସାମାନ ତ ଫେର୍ ଗାଡ଼ି ଗୁଟେ କରିକିରି ଫେର୍ ଯିବ ଷ୍ଟେସନ୍ ତକ୍, ଫେର୍ ବସ୍ ଥି ଯିବ। ବସ୍ ନଗର ଭିଡ଼ ରହଲା ବେଲେ ତ ଆର୍ ଟିକେ ମୁସ୍କିଲ୍ ଏ। ତ ଫେର୍ କଥା ହେଲେ ଭାଇମାନେ ଆଉ କହିଲେ ଗାଡ଼ି ଗୁଟେ କରି ପକଉ ବୋଲିକିରି, ଆଉ ଗାଡ଼ି ଗୁଟେ କରିଛୁଁ। ଆଉ ଗାଡ଼ି ନା ଆମର୍ ଗଲି ଭିତରକେ ନାଇଁ ଆସେ। ଆମର୍ ଗଲି ତ ହେନ୍ତେ ବି ଛୋଟ୍ଟେ ଅଛେ, ଆଉ ତାପରେ ଡ୍ରେନ୍ ଅଛି। ତ ହେଥିଲାଗି ନା କେହେନି ବି ଗାଡ଼ି ନା ଯିବାର୍କେ ଟିକେ ସେଟା ହେସନ୍, ନାଇଁ ଯାଉଁ ବୋଲସନ୍। ଇ ସଡ଼କ୍ ନ ଥିସନ୍, ଭିତରକେ ନାଇଁ ଯାନ୍। ତ ଏତେ ଦୂର ଚାଲିକରି ଆଇଲୁ। ତ ଦେଖ, ତ ଏଇଟା ସେ ଗାଡ଼ି, ଯେନ୍ ଗାଡ଼ି ଆମେ ଯିମୁ। ଆଉ ଆମେ ନା ନୂଆପଡ଼ାକେ ଯିମୁ, ନୂଆପଡ଼ାନ ଟ୍ରେନ୍ ବସ୍ମୁ। ମତେ ଜଣେ କମେଣ୍ଟ କରି କହୁଥିଲେ କି ଖରିଆର ନ ବସିଥିତ କିନି ବୋଲିକିରି, କାଇଁ ସେ ଯେନ୍ ଟ୍ରେନ୍ ଆମେ ବସ୍ମୁ ନା ଖରିଆର ନ ହେଇକରି ଆଇବା, ତ ହେଥିଲାଗି। ଲେକିନ୍ ଆମକୁ କାଣା ଜାନିଛ କି ଖରିଆରଟା ଟିକେ ଦୂର ପଡ଼ଲା। ତ କାଏଁ ଯେ ଖରିଆରକେ ଯିମା, ନୂଆପଡ଼ାନ ବସୁ, ନୂଆପଡ଼ାନ ତ ପାସ୍ ପଡ଼ବା ଭାବଲୁ, ଆଉ ନୂଆପଡ଼ାକେ ଆମେ ଯାଉଛୁଁ। ଏଇଟା ପଦମପୁର ହିଆ। ଆଉ ସବୁଆଡ଼େ ଭିଡ଼ ଭାଡ଼। କାଏଁ ଜାନିଛ କେଁ, ଦିନ ଥିଲା ଦଶମୀ ନା, ହେଥିର୍ଲାଗି। ଆଉ ଆମେ କାଏଁ ଯେ ଏତ୍କି ଜଲ୍ଦି ବାହାରି କରି ଯାଉଛୁଁ ଜାନିଛ କେଁ? ଟ୍ରେନ୍ ତ ଏନ୍ତା 10 ବଜେ ଅଛି, ଲେକିନ୍ ଆମେ ଜଲ୍ଦି ଏଥିର୍ଲାଗି ବାହାରୁଛେ ଯେ ନି ଦଶମୀ ବେଲେ ନା କେନ୍ କେନ୍ ଆଡ଼େ ରାବଣ ପୋଡ଼ା ହଉଥିବା, ଅଗର ଟ୍ରାଫିକ୍ ଜାମ୍ ହେଲା, ପହଞ୍ଚିବାଟା ଅଗର ଲେଟ୍ ହେଲା ନା ବେଲେ ଆମର୍ ଟ୍ରେନ୍ ପଲେଇଯିବା ବୋଲିକିରି ନାଇଁ ଆମେ ଏତେ ଜଲ୍ଦି ବାହାରି କରି ଯାଉଛୁଁ। ନହେଲେ କାଏଁ ଯେ ଯିବ କିନି? କାଏଁ ଯେ ଦେଖ, ନୂଆପଡ଼ାର ଅଛି 1.5 ଘଣ୍ଟା ରାସ୍ତା। ଆମେ 9 କାଏଁ ଯେ 7 ବଜେ କହ, 7 ବଜେ ବାହାରିଲେ ବି 8:30କେ ପହଞ୍ଚିତୁ। ମସ୍ତ ଆରାମସେ କିଛି ଖାଇ ପିଇ କରି ହେଲେ ଯାଇତୁ। ମୋର୍ ଶାଶୁ ମା କହୁଥିଲେ ହେନ୍ତା ଯ ବୋଲିକିରି, ଲେକିନ୍ ଆମେ ହେନ୍ତା ଭାବଲୁ ଆଉ ରିସ୍କ ନାଇଁନୁ, ପଲେଇ ପଛେ ଯାଉଁ, ହେନ ଟ୍ରେନ୍ ଷ୍ଟେସନ୍ ପଛେ ବସିଥିମା, କଥାବାର୍ତ୍ତା ହଉଥିମା ଭାବଲୁ, ଆଉ ଜଲ୍ଦି ସେଟା ବାହାରିକରି ଆମେ ଗଲୁ। ଆଉ ଗୁଟେ କଥା କହେମି କେଁ, ମତେ ବହୁତ ଲୋକ୍ ପଚାରସନ୍ ତୁମେ କେତେଟା ଭାଇ ବହେନ୍ ଅଛ ବୋଲିକିରି। ତ ଆମେ ନା ତିନିଟା ଚାରିଟା ଭାଇ ବହେନ୍ ଅଛୁ। ବେଲେ ନାନୀମାନେ ଅଛନ୍ ଦୁଇଟା, ତାପରେ ମୁଇଁ ଆଉ ତାପରେ ମୋର୍ ଭାଇ, ହେନ୍ତା ହେଇକିରି ଚାରିଟା ଅଛୁ ଆମେ। ଆଉ ନାନୀମାନେ ବିହା ହେଲେନ, ଆପଣମାନଙ୍କୁ ତ ଦେଖେଇ ବି ଥିଲି ନା ଗୋଟେ ଭିଡ଼ିଓରେ ନାନୀମାନଙ୍କୁ। ତ ନୂଆ ନୂଆ ସବସ୍କ୍ରାଇବର୍ ମାନେ, ଫଲୋଅର୍ସ ମାନେ ହଉଛନ୍ ନା ବେଲେ ପଚରାସନ୍, ତ ତାଙ୍କର୍ ମାନଙ୍କର୍ ଲାଗି ଫିର୍ ଥରେ ବତାବାର୍ ପଡ଼୍ସି। ନହେଲେ ବହୁତ ଥର ତ କହିଲିନ, ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ ବି ଦେଲିନ, ତ ହେଥିଲାଗି କହିଦେଲି, ଫେର୍ କହବି ରିପିଟ୍ ସେ କଥା କି କହୁଥିସ ବୋଲିକିରି, ହେ କିନି। ଆଉ ଦେଖୁନ୍, ସବୁ ଗାଁର ଡେକୋରେସନ୍ ମାନେ ଦଶମୀ ଥିଲା ଦଶହରା ଟାଇମ୍ ନି ଅଧିକତର ଗାଁ, ସବୁ ଗାଁ ତ ନାଇଁ କହିପାରେ, ବାକି ଅଧିକତର ଗାଁ ମାନକେ ନା ଏନ୍ତା ଡେକୋରେସନ୍ ମାନେ କରିଥିଲେ, ଲାଇଟ୍ ମାନେ ଜଲିଥିଲେ, ଭଲ୍ ଲାଗୁଥିଲା ପୁରା ମସ୍ତ। ଆଉ ମନ ଔଷଧ ଔଷଧ ଲାଗୁଥାଏ ବିଶାଖାପଟନମ୍ ଯିବାରଟା। ବେଲେ ଆମେ ଦେଖ, ବିହାକେ 5 ବରଷ ହେଲାନି, ଆମେ କେହେନି ଆଡ଼କେ ବୁଲି ନାଇଁ ନି ଯାଇଥିନ। ମତେ ବହୁତ ଲୋକ କମେଣ୍ଟ କରିସନ୍, ବଡ଼ା ତ ବୁଲି ଯାଉଛ ବୋଲିକିରି। ବୁଲି ଆଘ ତ ବିଲକୁଲ ନାଇଁ ଯାଇଥି। ଇଟା କାଣା ହେଲା ଜାନିଛ କାଁ, ପୁରୀ କେଭୁନୁ କହୁଥିଲି, ପୁରୀକେ ପଲେଇ ଗଲୁ। ତାପରେ ଏଇଟା ମୋର୍ ଦେଢ଼ ଶାଶ୍ କହିଲେ ଚାଲ ଯିମା ଭାଇ ଭଉଣୀ ମାନେ ସମସ୍ତେ ବୋଲିକିରି ନି, ହେଥିଲାଗି ଏଇଟା ବାହାରିଛୁ ଆମେ ବିଶାଖାପଟନମ୍କେ। ଦେଖୁନ୍, ପହଞ୍ଚିଗଲୁ ଆମେ ନୂଆପଡ଼ା।
ଆଉ ନୂଆପଡ଼ା ନ ଦୁକାନ ଗୁଟେକେ ଯିମୁ ବେଲେ ଟାଇମ୍ ତ ନାଇଁ ହେତେ, ତ ଆମକୁ ଯେନ୍ତା ହେଲେ ଟାଇମ୍ ପାସ୍ କରବାର୍ ଅଛି ନା, ହେଥିର୍ଲାଗି ଆମେ ଯିମୁ ଗୁଟେ ସେ ମଲ୍ ନିକେ, ସୁମିତ ବାଜାର ବୋଲସନ୍, ହେନେ ଯିମୁ, କାଣା କାଣା ଗୁଡ଼ାଦୁ ଆନମୁ ଭାବଲୁ। ଆମକୁ ଯେନ୍ତା ହେଲେ ବି ଟାଇମ୍ ପାସ୍ କରବାର୍ ଅଛି ନା, ହେଥିର୍ଲାଗି। ତ ଇଟା ଦେଖୁନ୍, ଦେନ ଗାଡ଼ି ପାର୍କିଂ କରବେ, ତାପରେ ଆମେ ଯିମୁ ମଲ୍କେ, ସାମାନ ଗୁଡ଼ାଦୁ ଆନମୁ, କାଣା ଯେନ୍ଟା ପସନ୍ଦ ଲାଗ୍ବା ସେଟା ମାନେ।
ପାଇ ଦେଖ ରେ ପାଇ। ଏ ଆବା କରିଦେ, ଦାଦାକେ ଆବା କରିଦେ।
ମଲ୍କେ ଆଇବ ଯେ ଛୁଆମାନଙ୍କର ଉସତ ତ କହଲେ ନ ସରେ ରେ ବୁଆ, ଯାହା କରୁଥିସନ୍ ସେ ଛୁଆମାନେ ଯେ। ଆଉ ଗୁଟେ ଛୁଆ ତ ହେତ୍କି ନାଇଁ କରି, ତାର୍ ସାଙ୍ଗେ ଆର୍ ଗୁଟେ ହେଇଗଲା ବେଲେ ନାଇଁ କହନ, ପୁରା ଖାଲି ଦୌଡ଼ା ଧପା କରୁଥନ। ଆମର୍ ବାବୁ ଓ ନିନି ଏନ୍ତା କରୁଥିଲେ ନା ସେନ ନାଇଁ କହନ ପୁରା। ନିନି କେନ୍ତା କରିଛ କିନ କାଣା ସାମାନ ଥିବା ଟୁପୁରୁ ଧରି ଆନବା, ମା ନ, ଫେର୍ କାଣା ଗୋଟେ ଧରି ଆନବା, ମା ନ, ଏନ୍ତା ପୁରା କର୍ସି, ପୁରା ପାଗଲ ହେଇଯିବ। ତାପରେ ଦେଖୁନ୍, ସେନୁ ବାହାରି ଗଲୁ ମଲ୍ନୁ। ତାପରେ ନା ଗୋଟେ ଜାଗାନୁ ଦଉଥିଲେ ଭଣ୍ଡାରା, ଦଶମୀ ଦିନ ଥିଲା ନି, ହେଥିର୍ଲାଗି। ତ ଆମେ ଭାବିଲୁ ଖାଇବାର୍ ଟାଇମ୍ ବି ହେଇ ବସିଥିଲାନ, 7:30 ହେଇଥିଲାନ, ତ ଖାଇ ପକଉଁ, ଦଉଛନ୍ ତ ଭଣ୍ଡାରା ପ୍ରସାଦ, ଭଲ୍ ଲାଗ୍ବା ବୋଇଲୁ ଆଉ ଖାଇଲୁ। ଆଉ ଏନ ପ୍ରସାଦ ଖାଇକିନା ଆମେ ଷ୍ଟେସନ୍କେ ଯିମୁ ଆଉ ଏନ ବସିମୁ। ଟ୍ରେନ୍ ଯେତେବେଲେ ଆଇବା ହେତେବେଲେ ଯିମୁ। 10 ବଜେ ଟ୍ରେନ୍ ବୋଲିଥିଲି, ଲେକିନ୍ ଟ୍ରେନ୍ ହେଇଗଲା 11 ବଜେ। ଆଉ ପୁରା 11 ବଜେ ଆମେ ଟ୍ରେନ୍ ବସିଲୁ। ପୁରା ଯାହା ବିରକ୍ତ ଲାଗୁଥିଲା ନା ଷ୍ଟେସନ୍ ବସି ବସିକରି। ହଉ ଘାଏ ଘଣ୍ଟେ ଦେଢ଼ ଘଣ୍ଟା ମଜା ମସ୍ତି କଥାବାର୍ତ୍ତା ହେବ, ଅତି ସତି ହେଲେ ସେ ଜାଗାନେ ବସବ ଯେ କେତେ ହେଲେ ଭଲ୍ ଲାଗ୍ବା କିନି କୁହନ୍ ତ। ଫେର୍ ଛୁଆ ଶୁଇବାର୍ ବି ଟାଇମ୍ ହେଇଥିଲା ନା, ସେ ଛୁଆର୍ ବି ବେଲେ ନି ଲାଷ୍ଟ ଆଡ଼େ ଟିକେ କଚ୍ କଚ୍ କରି ବସିଥିଲା ହେନ୍ତା 10:30 ଆଡ଼େ। ଦେଖୁନ୍, ଏଇଟା ଗୋଟେ ଟ୍ରେନ୍ ଗଲା, ବନ୍ଦେ ଭାରତ। ବନ୍ଦେ ଭାରତର କାଣା ଜିନିଷ କେ ଆଗାଡ଼େ ବି ହେନ୍ତା ଚଲାବାର୍କେ ଅଛେ, ପଛାଡ଼େ ବି ଅଛେ, ଦୁହି ଆଡ଼େ ଅଛେ। ଟ୍ରେନ୍ ମାଗେ ଗୁଟେ ଆଡ଼େ ଥିସି ନା, ଲେକିନ୍ ବନ୍ଦେ ଭାରତ ଦୁହି ଆଡ଼େ ଅଛେ। ଏଇଟା କାଣା କରୁତୁ ଆମେ ଫଟୋ ଭିଡ଼ିଓ କରି କରି ଆମର୍ ଟାଇମ୍ ପାସ୍ କଥାବାର୍ତ୍ତା ହେଇକରି ହେନ୍ତା ଯାଉଥିଲା। ଆଉ ଗୋଟେ ଗୋଟେ ଟ୍ରେନ୍, ଗୋଟେ ଗୋଟେ ଟ୍ରେନ୍ ଆଉଥିଲା, ଲେକିନ୍ ଆମର୍ ଟ୍ରେନ୍ଟା କେତେବେଲେ ନାଇଁ ଆଉଥେଇ। ତ ଏଇଟା ଦେଖୁନ୍, ମାଲଗାଡ଼ିଟେ, ଟ୍ରେନ୍ ନେସି, ମାଲଗାଡ଼ି ହଉଥାଏ, ଟ୍ରେନ୍ ହଉଥାଏ, ଏନ୍ତା ହଉଥାନ। ଦେଖୁନ୍, ଝଣ୍ଡା ମସ୍ତ ପବନ କେନ୍ତା ହଲୁଥାନି। ଏଟା ଗୋଟେ ଟ୍ରେନ୍ ଆସିକିରି ଅଟକିଥିଲା, ଯେତେ ଲମ୍ବା ନାଇଁ କହନ ବୁଆ, ସିଆଡ଼ୁ କି ଆଡ଼ୁ ଦେଖମି ବୋଲେ ନାଇଁ ଦିଶୁଥାଇ ପୁରା, ବିଲକୁଲ ବି ନାଇଁ ଦିଶୁଥାଇ, ଯେତେ ଲମ୍ବା ଥିଲା ଯେ। ଆଉ ନିନିର ମସ୍ତି ଟିକେ ଦେଖୁନ୍। ତ ଦେଖୁନ୍, ଟ୍ରେନ୍ ଆସବାର୍ ଟାଇମ୍ ହେଇଥିଲା ନା ନି ବେଲେ ଚାଲ ବୋଲଥାନ୍ ମୋର୍ ହଜବେଣ୍ଡ, ତ ଆମେ ଯାଉଛୁଁ ଯେନ ମୋର୍ ବସବାର୍ 3 ନମ୍ବରରେ। ତ ଦେଖୁନ୍, ଟ୍ରେନ୍ ଆଉଛି। ଆଉ କିଛି ବି ଭିଡ଼ିଓ ନାଇଁ କରି ଫ୍ରେଣ୍ଡ, ସିଧା ଟ୍ରେନ୍ ବସଲୁ କି ଶୋଇଲୁ ଆଉ ସକାଳ ପେଇଗଲା। ଦେଖୁନ୍, ଏଟା ସକାଳ ଟାଇମ୍ ଏ।
ନିନି ରେ।
ଆମେ ନା ଏସି ନାଇଁ କରିଥି, କାଇଁ ଜାନିଛ ଟିକେ ଶୀତ ଶୀତ ଲାଗ୍ବା ଭାବିକରି ଏସି ନାଇଁ କରିତେ, ଠିକ୍ ବି କଲୁ।
ଏ ନିନି।
ଆମେ ନା ଶୋଇଥିଲୁ ବେଲେ ଏତେ ଶୀତ ଲାଗୁଥିଲା ବିନା ଏସିରେ, ଅଗର ଏସି କରିଥିଲେ
ଲାଣି କଲା ବଢ଼ିଆ ଦିଶୁଛି ନା?
ଆଉ ଉଢ଼ବାଟା ଗୁଟେ ନ ନେଇଥିଲୁ ବୋଲଛ, ମୁଇଁ ଉପରେ ଶୋଇଲି, ମୁଇଁ ଉଢ଼ି ପକାଲି, ମୋର୍ ହଜବେଣ୍ଡ ତଲେ ବୋଲଛ ଶୀତ ହେଇଯାଉଥାନ୍, ତଲେ ଶୁଇଥାନ୍ ଯେ। ଆଉ ଦେଖୁନ୍ କେତେ ଭିଡ଼ ବୁଆଗୋ, ଚଢ଼ି ଆଣୁଥିଲେ, ଚଢ଼ି ଆଣୁଥିଲେ ଯେ ନାଇଁ କହନ ଟ୍ରେନ୍ ନ।
ଦେଖୁନ୍ ଫ୍ରେଣ୍ଡସ୍, ଆମେ ଖାଉଛୁ ଭୁଜା।
ଗିଲାସେ ଭୁଜା।
ଗିଲାସେ ଭୁଜା ଆଉ ଚମଚ।
ଆଉ ଚମଚ ଖାଉଛ?
ଆଉ ମୁହଁ ଦେଖିକି ଜାଣିପାରୁଥିବେ ସବୁ ମେକଅପ୍ର କମାଲ ଯେ।
వేడిగా ఉన్నాయి, వేడిగా ఉన్నాయి సమోసాలండి.
అటు వెళ్ళి ఇవ్వండి బాగా.
వేడిగా వేడిగా సమోసా. వేడిగా వేడిగా సమోసా.
ଟେଷ୍ଟ କେନ୍ତା ଲାଗୁଛି ଶ୍ୱେତା? ସମୋସା କି ସିଙ୍ଗଡ଼ା ହେ?
ରେଟ୍ ଗୁନା, ରେଟ୍ ଗୁନା, ରେଟ୍ ଗୁନା।
ସିଙ୍ଗଡ଼ା କେ ନା ଫ୍ରେଣ୍ଡସ୍, ବିଶାଖାପଟନମ୍ ନା ରେଡ୍ ଗୁନ୍ନା, ରେଡ୍ ଗୁନ୍ନା ବୋଲୁଥନ୍। ତମେ ଭାବୁଥିବ କାଣା ରେଡ୍ ଗୁନ୍ନା ବୋଲୁଛନ୍ ବୋଲି, ଦେଖିଲୁ ବୋଲେ ସିଙ୍ଗଡ଼ା। ତ ଦେଖୁନ୍, ପହଞ୍ଚିଗଲୁ ଆମେ ବିଶାଖାପଟନମ୍ କେ। ତାପରେ ଆବ୍ ଲଜ୍ ଖୁଲମା, ଖୁଜମା, ସରି, ଲଜ୍ ଖୁଜବାର୍ ପଡ଼ବା କେନ୍ ରହମୁ ଯେ। ଆଉ ମୁହଁ ମାନେ ଦେଖିପାରୁଥିବେ। ଆଉ ଏଇଟା ଟାଇମ୍ ହେଇଥିଲା ନା 11, ରାତିରେ 11 ବଜେ ବସ୍ନୁ ଆଉ ସକାଳ 11 ବଜେ ପହଞ୍ଚିଛୁ। କେତେ ଧୀରେ ଧୀରେ ଯେ ଆପଣମାନେ ଜାଣିପକଉନ୍, ଟ୍ରେନ୍ କେତେ ଧୀରେ ଧୀରେ ଯାଇଛେ ଆଉ କେତେ ଅଟକି ଅଟକି କରି ଯାଇଛେ। ଗୋଟେ ଜାଗା ତ ଘଣ୍ଟେ ପାଖାପାଖି ଅଟକିଛେ ନ, ହେନ୍ତେ ହିଁ ଲେଟ୍।
ହଁ, ତୋତେ କରୁଛନ୍। ଇମାଗୋ।
ଇନୁ ଆନି ଅଟୋ ଗୋଟେ କର୍ମୁ ଆଉ ତାପରେ ଲଜ୍କେ ଯିମୁ। ତ ଇନୁ ଅଟୋନ ବସିଗଲୁ ଆଉ ତାପରେ ଏଇଟା ଯାଉଛୁ ଲଜ୍କେ। ଆଉ ବିଶାଖାପାଟଣା ବହୁତ ସାଫ ସୁତୁରା ଜାଗା, ଆପଣମାନେ ଦେଖି ବି ପାରବେ। ସବୁଆଡ଼େ ଗଛ ଖୁଟ, ଗଛ ଖୁଟର ବିଲକୁଲ ବି କମି ନେଇ। ଦେଖୁନ୍, ରୋଡ଼ ତରା ମାନକେ ବି ଗଛ ମାନେ ପୁରା ଜଗେଇ ଦଉଥିଲେ, ଫୁଲ ମାନେ ଜଗେଇ ଦଉଥିଲେ। ଆଉ ସାଫ ସୁତୁରା ବି ପୁରା ମସ୍ତ। ରୋଡ଼େ ନା କିହେ ବି କିଛି ନାଇଁ ପକଉଥି। ଆମର ଇଆଡ଼େ କେନ୍ତା କି ଜାଣା କୁରକୁରେ ଖ, ଜାଣା ଖ, ପକେଇ ଦିଅ, ଲେକିନ୍ ହିଆଡ଼େ ନେଇ, ବିଲକୁଲ ପୁରା ନିଟ୍ କ୍ଲିନ୍। ବାକି ହେନ୍ତା କରବାର୍ କଥା କିନି। ଡଷ୍ଟବିନ୍ ମାନେ ବହୁତ ଡଷ୍ଟବିନ୍ ଥାଏ, ଯେନ୍ଟା ବି ପକାବାର ଡଷ୍ଟବିନ୍ ପକେଇ ଦିଅ। ତ ପୁରା କ୍ଲିନ୍ ଥିଲା। ଦେଖୁନ୍, ଏଇଟା ଭାଇମାନେ କଥା ଲାଗୁଥିଲେ। ତ ଆମକୁ ତ ନେବାର ଥିଲା ତିନିଟା କ୍ୱାର୍ଟର, ଲେକିନ୍ ଦୁଇଟା କ୍ୱାର୍ଟର ଦେଲେ ଆଉ ପଛେ ରାତ ତକ୍ ଗୋଟେ କ୍ୱାର୍ଟର ମିଲବା ବୋଇଲେ, ତ ତିନିଟା କ୍ୱାର୍ଟର ହେଇଗଲା। ତ ଯାଉଛୁ। ଭଲ୍ ଥିଲା କ୍ୱାର୍ଟର ମାନେ, ପୁରା ସଫା ଥିଲା, ବେଡ଼୍ ମାନେ କାଣା ସବୁ ଜିନିଷ୍ ଭଲ୍ ଥିଲା। ଆଉ ଇ ଲଜ୍ର ନାଁଟା ହଉଛି ଇସିତା ଇନ୍। ଆଉ କିଏ କିଏ ଲଜ୍ ନ ରହିଛ ଯେ ମୋତେ କମେଣ୍ଟ କରି କହିବ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ, ବାଏ।